ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ପିଲାଟେ ପେଟି ପଡ଼ି ତାର ଗୋଡ଼ଟେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଗୋଡ଼ ଅପରେସନ୍ ହେଇଯାଇଛି, ପାଇପ୍ ପଶିକି ଅପରେସନ୍ ହେଇଛି। ବର୍ତ୍ତମାନ ତାଙ୍କର ଡିସଚାର୍ଜ ସରିଯାଇଛି, ସେ ବର୍ତ୍ତମାନ ଏବେ ଘରକୁ ଯିବେ। ଦଉ ଦଉ ଦବା, ଏଇଠି ଯାଉ। ହଁ, ଆମେ ଦେଇନା ଆମେ।
ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କର।
ଏଇ ଗୋଟା।
ଆମର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଠି ବି ହେବନି।
ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ଆସିଥିଲୁ ଆଜି ଅସୀମ ହସ୍ପିଟାଲ। ଆମର ପୁନା ବୋଲି ଜଣେ ଲାଇଟ୍ ପିଲା ସୂର୍ଯ୍ୟ ମନ୍ଦିରର, ତାର 13 ତାରିଖ ମଙ୍ଗଳବାର ଦିନ ହଠାତ୍ କିନି ପେଟି ପଡ଼ିକିରି ଗୋଡ଼ଟା ଭାଙ୍ଗିଗଲା। ତେଣୁ ଆମେ ତାକୁ ଆସିଲୁ ଦେଖା କରିବା ସଙ୍ଗେ ସଙ୍ଗେ ତାକୁ କିଛି ସାହାଯ୍ୟ କରିବୁ ଏବଂ ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ତାଙ୍କର ମ୍ୟାନେଜମେଣ୍ଟ ଏବଂ ବାବୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ଆଣିକି ହସ୍ପିଟାଲରେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଟୋଟାଲ ତଦାରଖ କରି ସମ୍ପୂର୍ଣ୍ଣ ଭାବରେ ତାର ଚିକିତ୍ସା ଦାୟିତ୍ୱ ନେଇଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ମାଲିକ ମ୍ୟାନେଜର ବି ଏମିତି ସଚେତନ ରହିବା ଦରକାର ଏବଂ ଯେଉଁ ଅନୁଷ୍ଠାନର ଯେଉଁ ଯେଉଁ କର୍ମଚାରୀଙ୍କର ଦୁର୍ଘଟଣା ଘଟଣା ଘଟୁଛି, ତାଙ୍କୁ ସାହାଯ୍ୟ କରିବା ଦରକାର ଏବଂ କାଳିଆ ବାବୁଙ୍କଠୁ, ବଙ୍କିମ ସାରଙ୍କ ଠାରୁ କିଛି ଶିଖିବା ଦରକାର। ଏଥିପାଇଁ ଆମେ କାଳିଆ ବାବୁଙ୍କୁ, ବଙ୍କିମ ସାରଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଆମର ସେ କୁନାର ବାପାଙ୍କୁ ଆମେ ଆମର ଟେକ୍ନିସିଆନ କଳାକାର ସଂଘ ତରଫରୁ ଆମେ 10,000 ଟଙ୍କା ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।